ମାଡ଼ି ଆସୁଛି ଝଡ଼ ବାତ୍ୟା। ଓଡ଼ିଶାର 5ଟି ଜିଲ୍ଲାକୁ ସତର୍କ ସୂଚନା। ପ୍ରବଳ ବର୍ଷା ସହ 60ରୁ 80 କିଲୋମିଟର ବେଗରେ ବହିପାରେ ପବନ। ପୁରୀ ଓ ଗଞ୍ଜାମରେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ। ଗୋପାଳପୁରଠାରୁ 270 କିଲୋମିଟର ଦୂରରେ ଘନୀଭୂତ ହେଉଛି ଘୂର୍ଣ୍ଣିଝଡ଼। ମହଙ୍ଗା ପଡ଼ିଲା ଓଡ଼ିଶାକୁ ଅପମାନସୂଚକ ମନ୍ତବ୍ୟ। ଦିଲ୍ଲୀରେ ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କଲା ଓଡ଼ିଶା ପୋଲିସ। ସାକେତ କୋର୍ଟରେ ହାଜର ପରେ ମିଳିଲା ସର୍ତ୍ତମୂଳକ ଜାମିନ। ଆସନ୍ତା 28ରେ କୋଣାର୍କ ଥାନାରେ ହେବେ ହାଜର। ଅଭିଜିତଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ବିଧାନସଭାରେ ଝଡ଼। ଗୃହୀତ ହେଲା ସ୍ୱାଧିକାର ଭଙ୍ଗ ନୋଟିସ୍। କାର୍ଯ୍ୟାନୁଷ୍ଠାନ ଦାବିରେ ଏକାଠି ହେଲେ ତିନି ରାଜନୈତିକ ଦଳ। ଗଠନ ହେଲା ଗୃହ କମିଟି। ବିଧାନସଭା ଆଗାମୀ ଅଧିବେଶନରେ ଦାଖଲ ହେବ ରିପୋର୍ଟ। ପୁଣି ଚିନ୍ତା ବଢ଼ାଇଲା ଚକଡ଼ା। ସମ୍ବଲପୁରରେ ଧାନ ପାକଳ ହେବା ପୂର୍ବରୁ ଚରିଗଲାଣି ପୋକ। ଚାଷୀଙ୍କ ଅଭିଯୋଗ, କାମ କରୁନି କୀଟନାଶକ। ପ୍ରଶାସନିକ ଉଦାସୀନତାକୁ ନେଇ ଉଠିଲା ପ୍ରଶ୍ନ। ମୋଦିଙ୍କ ଗସ୍ତ ପୂର୍ବରୁ ବିକାଶ ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ଧର୍ମେନ୍ଦ୍ର କହିଲେ, ମୋଦିଙ୍କ ବିକାଶ ଆଲୋକରେ ରାଜ୍ୟ ସରକାରଙ୍କ ଦୁର୍ନୀତିର ହେବ ପର୍ଦ୍ଦାଫାଶ। ଜବାବରେ ବିଜେଡି କହିଲା, ପ୍ରତାରଣା ପାଲଟିଛି ମୋଦିଙ୍କ ପ୍ରତିଶ୍ରୁତି। ରାଜଧାନୀରେ ଗର୍ଜିଲେ ଶିକ୍ଷକ। ବର୍ଷାରେ ଭିଜି ହଜାର ହଜାର ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ମହାସମାବେଶ। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବିରେ ଜାରି ରଖିଛନ୍ତି ଆନ୍ଦୋଳନ। ଏବଂ ମଝି ଆକାଶରେ ବିମାନରେ ଅଭାବନୀୟ ଘଟଣା। ଚାପ ସନ୍ତୁଳନକାରୀ ସୁଇଚ୍ ଚାଲୁ ନ କରିବାରୁ ଯାତ୍ରୀଙ୍କ ନାକ ଓ କାନରୁ ବାହାରିଲା ରକ୍ତ। ଅଧାରୁ ଫେରିଲା ବିମାନ, ଯାତ୍ରୀ ସୁରକ୍ଷିତ। ଜେଟ୍ ଏୟାରୱେଜ୍ କର୍ତ୍ତୃପକ୍ଷଙ୍କ ଯାଞ୍ଚ ନିର୍ଦ୍ଦେଶ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ମାଡ଼ି ଆସୁଛି ଝଡ଼ ବାତ୍ୟା। ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଆଉ ଏହାର ପ୍ରଭାବରେ ଆଜି ମଧ୍ୟରାତ୍ରିରେ ଝଡ଼ ବାତ୍ୟାର ଆଶଙ୍କା ରହିଛି। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ବର୍ତ୍ତମାନ ଗୋପାଳପୁରଠାରୁ 270 କିଲୋମିଟର ଦୂରରେ ରହିଛି ଏବଂ ଝଡ଼ ବାତ୍ୟା ରାଜ୍ୟର 5ଟି ଜିଲ୍ଲାକୁ ପ୍ରଭାବିତ କରିବ। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଓ ପୁରୀରେ ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯିବା ସହ ବିଦ୍ୟୁତ୍ ଓ ଜରୁରୀକାଳୀନ ସେବାର ପୁନଃ ସ୍ଥାପନ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତି ସମୀକ୍ଷା କରି ମୁଖ୍ୟ ଶାସନ ସଚିବ କହିଛନ୍ତି, ବାତ୍ୟାର ତୀବ୍ରତା ଅଧିକ ହେବାର ସମ୍ଭାବନା ନଥିବାରୁ ଭୟଭୀତ ନ ହୋଇ ସ୍ଥିତିର ମୁକାବିଲା ପାଇଁ ସରକାର ସଜାଗ ରହିଛନ୍ତି। ଯେକୌଣସି ସ୍ଥିତିରେ ସହାୟତା ପାଇଁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି।
ମାଡ଼ି ଆସୁଛି ଝଡ଼ ବାତ୍ୟା। 80 କିଲୋମିଟର ବେଗରେ ବହିପାରେ ପବନ। ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ଏବେ ଗୋପାଳପୁରଠାରୁ ପ୍ରାୟ 270 କିଲୋମିଟର ଦୂରରେ ରହିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଉତ୍ତର ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମ ଏବଂ ପୁରୀ ଦେଇ ଗତି କରିପାରେ। ଏଥିସହ ଗୋପାଳପୁରରେ ଏହା ଭୂପୃଷ୍ଠକୁ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆଜି ମଧ୍ୟରାତ୍ରରୁ 60ରୁ 80 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆଶଙ୍କା କରାଯାଉଛି। ଓଡ଼ିଶାର 5ଟି ଜିଲ୍ଲା ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଝଡ଼ ବାତ୍ୟା ନେଇ 9ଟି ରାଜ୍ୟ ସମେତ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରାଇ ଦିଆଯାଇଛି। ସ୍ଥିତି ଉପରେ ନଜର ରଖିବା ପାଇଁ 9ଟି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ସତର୍କ କରାଇଛନ୍ତି ଭାରତୀୟ ପାଣିପାଗ ବିଭାଗ।
ଗୋପାଳପୁର ପାଖାପାଖି କୋଷ୍ଟକୁ କ୍ରସ୍ କରିବ ବୋଲି ସେମାନେ ପ୍ରେଡିକ୍ସନ୍ ଦେଇଛନ୍ତି। Maximum wind speed 60 to 70 kilometers per hour ରହିବ, କିନ୍ତୁ gusting winds up to 80 kilometers per hour ହେବାର ସମ୍ଭାବନା ଅଛି ବୋଲି କହିଛନ୍ତି। ସିଚୁଏସନ୍ ଉପରେ ଆମେ ନଜର ରଖିଛୁ ଏବଂ ଆର ଇମ୍ପାକ୍ଟ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମ୍ୟାକ୍ସିମମ୍ ହେବ। ଲ୍ୟାଣ୍ଡଫଲ୍ ଯେଉଁଟାକୁ ମୁଁ କହିଲି, ସେଟା ଗୋପାଳପୁର ପାଖରେ ହେବାର ସମ୍ଭାବନା ଅଛି।
अभी 2 सेंटीमीटर साउथ ईस्ट में है, गोपालपुर से। तो अभी एक ही है, वो इवनिंग नेक्स्ट 12 आवर्स तक साइक्लोन बनने का चांसेस है और मिडनाइट तक बिटवीन मुस्लिम हमारा अराउंड गोपालपुर का आसपास इसका लैंडफॉल होने का चांसेस है।
ଝଡ଼ବାତ୍ୟାକୁ ଦୃଷ୍ଟିରେ ରଖି ସବୁ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମ ଓ ପୁରୀ ଜିଲ୍ଲାରେ ଲୋକମାନଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଏହା ସେତେ ବଡ଼ ବାତ୍ୟା ନୁହେଁ, ତେବେ ପ୍ରଶାସନ ଏହାର ମୁକାବିଲା ପାଇଁ ସଜାଗ ରହିଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଯେଉଁଠି ଭଲନେରେବଲ୍ ପକେଟ୍ସ ଅଛି କୋଷ୍ଟ ଉପରେ, ପର୍ଟିକୁଲାରଲି ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ, ସେଇଠି ଲୋକମାନଙ୍କୁ ସେମାନେ ଇଭାକୁଏଟ୍ କରିବେ। ଲୋ ଲାଇଂ ଏବଂ ଭଲନେରେବଲ୍ ଏରିଆରେ ଇଭାକୁଏସନ୍ କରିବେ। ଯେହେତୁ ଏଇଟା ଅପଗ୍ରେଡ୍ କରାଗଲା ବର୍ତ୍ତମାନ ଡିପ୍ରେସନରୁ ସାଇକ୍ଲୋନିକ୍ ଷ୍ଟର୍ମକୁ, ସେଇଥିପାଇଁ ଯାହା ପ୍ରିକସନ୍ ନେବା କଥା ଆମେ ନେଉଛୁ।
ମ୍ୟାଣ୍ଡେଟ୍ ହେଉଛି ଜିରୋ କାଜୁଆଲିଟି, କୌଣସି କାଜୁଆଲିଟିକୁ ଆମେ ସବୁ ପ୍ରକାର କାଜୁଆଲିଟିକୁ ପ୍ରିଭେଣ୍ଟ କରିବା। ସେଥିପାଇଁ ଇଭାକୁଏସନ୍ ତାଙ୍କୁ କିଭଳି ଭାବେ କରାଯିବ ନିୟରେଷ୍ଟ ସାଇକ୍ଲୋନ୍ ସେଲ୍ଟର ବା ସ୍କୁଲକୁ, ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଠି ଦରକାର ପଡ଼ିଲେ ସେମାନଙ୍କୁ ରନ୍ଧା ଖାଦ୍ୟ ବି ଯୋଗାଇ ଦିଆଯିବ।
ଆମେ ଆଡମିନିଷ୍ଟ୍ରେସନ ପୁରା ସତର୍କ ଅଛି। ସବୁ ଲାଇନ୍ ଡିପାର୍ଟମେଣ୍ଟକୁ, ବିଡ଼ିଓ ମାନଙ୍କୁ, ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ହେଡକ୍ୱାର୍ଟର ଛାଡ଼ିବା ନାହିଁ और ଗାଁର जो ଅସୁବିଧା ହେଉଛି ସେ ଅସୁବିଧା ହିସାବରେ ଇନଫର୍ମେସନ କଲେକ୍ଟ କରିକେ जो ଏରିଆର ବନ୍ୟାର ପସିବିଲିଟିଜ ଅଛି ସେ ଏରିଆର ଲୋକ ଆମେ ସିଫ୍ଟ କରିବେ, ତାଙ୍କୁ ସୁରକ୍ଷିତ ସ୍ଥଳୀ ରଖିବେ, ତାଙ୍କ ଖାଇବାର ବି ବ୍ୟବସ୍ଥା କରିବେ।
ସମୁଦ୍ର ଅଶାନ୍ତ ଥିବାରୁ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ତଟ ସୁରକ୍ଷାକର୍ମୀଙ୍କୁ ସତର୍କ କରାଇ ଦିଆଯାଇଛି। ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶରେ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଓଡ଼ିଶା, ଆଭ୍ୟନ୍ତରୀଣ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ପୂର୍ବ ରାଜସ୍ଥାନର ଅନେକ ସ୍ଥାନରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗିରଫ ପରେ ଜାମିନରେ ଗଲେ ଅଭିଜିତ ଆୟାର ମିତ୍ର। ହେଲେ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ଦିଲ୍ଲୀ ସାକେତ କୋର୍ଟ। ଆଗାମୀ 28 ତାରିଖରେ ତାଙ୍କୁ କୋଣାର୍କ ଥାନାରେ ହାଜର ହେବାକୁ ପଡ଼ିବ। ଓଡ଼ିଶା ଓ ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ଅଭିଜିତ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟକୁ ନେଇ ଯେଉଁ ଅରୁଚିକର ଟିପ୍ପଣୀ ସୋସିଆଲ ମିଡିଆରେ ସେୟାର କରିଥିଲେ, ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଓଡ଼ିଶା ପୋଲିସ।
ମହଙ୍ଗା ପଡ଼ିଲା ଓଡ଼ିଶା ବିରୋଧୀ ମନ୍ତବ୍ୟ, ଗିରଫ ହେଲେ ଜାମିନରେ ଗଲେ ଅଭିଜିତ। ଓଡ଼ିଶାର ଅସ୍ମିତା ଓ ସ୍ୱାଭିମାନକୁ ବାରମ୍ବାର କୁଠାରାଘାତ ଅଭିଜିତ ଆୟାର ମିତ୍ରଙ୍କୁ ମହଙ୍ଗା ପଡ଼ିଛି। ତାଙ୍କୁ ଦିଲ୍ଲୀ ନିଜାମୁଦ୍ଦିନ ଥାନା ଅଞ୍ଚଳରୁ ପୋଲିସ ଗିରଫ କରିଥିଲା। ସାକେତ କୋର୍ଟରେ ହାଜର କରିବା ପରେ ସର୍ତ୍ତମୂଳକ ଜାମିନରେ ମୁକୁଳିଛନ୍ତି ଅଭିଜିତ। ଧର୍ମୀୟ ଭାବାବେଗକୁ ଆଘାତ ଦେବା ଅଭିଯୋଗରେ ଆଇପିସିର ଦଫା 295A ଧାରାରେ ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କରାଯାଇଥିଲା। ଅର୍ଥାତ୍ କାହାରି ଧର୍ମୀୟ ଭାବନାକୁ ଆଘାତ ଦେବା, ଜାଣିଶୁଣି ଓ ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟ କରିବା, ଭାରତୀୟଙ୍କ ଧାର୍ମିକ ଚିନ୍ତାଧାରାକୁ ଆଘାତ କରିବା, ଏହି ଧାରାରେ ଜେଲ୍ ଦଣ୍ଡ ଓ ଜରିମାନାର ମଧ୍ୟ ବ୍ୟବସ୍ଥା ରହିଛି। ଏହି ଦଫା ଅନୁସାରେ ସର୍ବାଧିକ 4 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ।
4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଦେଇଥିବା ଅରୁଚିକର ମନ୍ତବ୍ୟ ବିରୋଧରେ ପ୍ରତିକ୍ରିୟାଶୀଳ ହୋଇଥିଲା ରାଜ୍ୟ ପୋଲିସ। କୋଣାର୍କର କାରୁକାର୍ଯ୍ୟ ଓ ବିଧାୟକମାନଙ୍କୁ ନେଇ ଦେଇଥିବା ମନ୍ତବ୍ୟ ପାଇଁ ତାଙ୍କୁ ଦିଲ୍ଲୀରୁ ଗିରଫ କରିଥିଲା ଓଡ଼ିଶା ପୋଲିସ।
ଦିଲ୍ଲୀରେ ଅଭିଜିତଙ୍କୁ ଓଡ଼ିଶା ପୋଲିସ ଗିରଫ କରିଥିବା ନେଇ ତାଙ୍କ ବନ୍ଧୁ ଆରତୀ ଟିକୁ ସିଂଙ୍କ ଏକ ଟ୍ୱିଟ୍ରୁ ସୂଚନା ମିଳିଥିଲା, ଯେଉଁଥିରେ ସେ ଗିରଫଦାରୀକୁ ନିନ୍ଦା କରିବା ସହ ଆମେ ମଧ୍ୟଯୁଗରେ ଥିବା ଉଲ୍ଲେଖ କରିଥିଲେ।
ଦିଲ୍ଲୀର ସାକେତ କୋର୍ଟରେ ଅଭିଜିତଙ୍କୁ ହାଜର କରାଯିବା ପରେ ଓଡ଼ିଶା ପାଇଁ ଲଢ଼ୁଥିବା ଓକିଲ ତାଙ୍କ ଜାମିନ ନାମଞ୍ଜୁର କରି ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିବା ପାଇଁ ଯୁକ୍ତି ବାଢ଼ିଥିଲେ। ସେ କହିଥିଲେ, ଅଭିଜିତଙ୍କୁ ଜାମିନ ମିଳିଲେ ଓଡ଼ିଆଙ୍କ ଭାବାବେଗ ଆହତ ହେବ। ଅପରପକ୍ଷରେ ଅଭିଜିତଙ୍କ ପାଇଁ ଲଢ଼ୁଥିବା ବରିଷ୍ଠ ଓକିଲ ସୁବ୍ରମଣ୍ୟମ ସ୍ୱାମୀ ଏବଂ 9 ଜଣିଆ ଓକିଲ ଟିମ୍ ତାଙ୍କ ଜାମିନ ସପକ୍ଷରେ ଯୁକ୍ତି ରଖିଥିଲେ।
ଆଉ ଶେଷରେ ଦିଲ୍ଲୀ ସାକେତ କୋର୍ଟ ଅଭିଜିତଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। କୋର୍ଟ କହିଛନ୍ତି, ପୋଲିସର ପ୍ରଥମ ନୋଟିସରେ ହାଜର ହୋଇନାହାନ୍ତି ଅଭିଯୁକ୍ତ, ତେଣୁ ତାଙ୍କୁ ଥାନାରେ ହାଜର ପାଇଁ ଦ୍ୱିତୀୟ ନୋଟିସ କରାଯାଉ। ଆସନ୍ତା 28 ତାରିଖରେ କୋଣାର୍କ ଥାନାରେ ହାଜର ହେବେ ଅଭିଜିତ। କୋଣାର୍କର କାରୁକାର୍ଯ୍ୟକୁ ନେଇ ଆପତ୍ତିଜନକ ଟିପ୍ପଣୀ କରିଥିବା ଅଭିଜିତ ବିବାଦୀୟ ହୋଇପଡ଼ିବା ପରେ ଚାରିଆଡ଼ୁ ସମାଲୋଚନା ହୋଇଥିଲା। ହେଲେ ଏଥିରୁ ସେ ଦୂରେଇ ରହିବା ପରିବର୍ତ୍ତେ ଓଡ଼ିଶା ଓ ଓଡ଼ିଆଙ୍କ ସମ୍ପର୍କରେ ବାରମ୍ବାର ଅଭଦ୍ରଚିତ୍ତ ମନ୍ତବ୍ୟମାନ ରଖିଚାଲିଥିଲେ, ଯେଉଁଥିପାଇଁ ତାଙ୍କ ବିରୋଧରେ ଭୁବନେଶ୍ୱର କୋଣାର୍କରେ 2ଟି ମାମଲା ମଧ୍ୟ କରାଯାଇଛି। Bureau report, Kanak news.
Odisha, Konark ଓ ଜଗନ୍ନାଥଙ୍କୁ ନେଇ ବିବାଦୀୟ ହେବା ଅଭିଜିତ ଆୟାର ମିତ୍ରଙ୍କୁ ମହଙ୍ଗା ପଡ଼ିଛି। ଅଭିଜିତଙ୍କ ଅଶାଳୀନ ମନ୍ତବ୍ୟର ତଦନ୍ତ କରିବ ଗୃହ କମିଟି। ଓଡ଼ିଶାର ବିଧାୟକଙ୍କୁ ମଧ୍ୟ ବିଦ୍ରୂପ ଭାଷାରେ କଟାକ୍ଷ କରିଥିଲେ ଅଭିଜିତ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ଏହାର ତଦନ୍ତ ପାଇଁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଗଠନ କରାଯାଇଛି 6 ଜଣିଆ ଗୃହ କମିଟି। ପରବର୍ତ୍ତୀ ବିଧାନସଭା ଅଧିବେଶନର ପ୍ରଥମ ଦିନରେ ଗୃହରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ଆୟାରଙ୍କୁ ନେଇ ଓଡ଼ିଶା ରାଜନୀତିରେ ଝଡ଼। ତଦନ୍ତ ପାଇଁ ଗଠନ ହେଲା ଗୃହ କମିଟି। ଆୟାରଙ୍କ ବିବାଦୀୟ ମନ୍ତବ୍ୟ ନେଇ ବିଧାନସଭା ବାହାରେ ଯେତିକି ଚର୍ଚ୍ଚା, ବିଧାନସଭା ଭିତରେ ସେତିକି ହଲଚଲ। ଅଧିବେଶନର ଶେଷ ଦିନରେ ଏହି ପ୍ରସଙ୍ଗରେ ହୁଲସ୍ତୁଲ ହୋଇଛି ବିଧାନସଭା। ଅଭିଜିତ ଆୟାରଙ୍କ ବିବାଦୀୟ ମନ୍ତବ୍ୟର ତଦନ୍ତ ପାଇଁ ଗଠିତ ହୋଇଛି ବିଧାନସଭାର 6 ଜଣିଆ ଗୃହ କମିଟି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ, ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର, ପ୍ରମିଳା ମଲ୍ଲିକ, ବିଧାୟକ ଅରୁଣ ସାହୁ, ସଞ୍ଜୟ ଦାସବର୍ମା ସଦସ୍ୟ ଅଛନ୍ତି। ପରବର୍ତ୍ତୀ ବିଧାନସଭା ଅଧିବେଶନର ପ୍ରଥମ ଦିନରେ ଏହି କମିଟି ଗୃହରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
He has to be punished and it should be exemplary punishment so that nobody can raise a finger against this house and against the honorable members of this house or try to deter or insult them.
Odisha ସମ୍ପର୍କରେ ଅଭିଜିତ ଆୟାର ମିତ୍ରଙ୍କ ଅଶାଳୀନ ମନ୍ତବ୍ୟ ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପରେ ଏହାକୁ ସମର୍ଥନ ଜଣାଇଥିଲେ ଉଭୟ ବିରୋଧୀ ଓ ଶାସକ ଦଳ। ସେପଟେ ଅଭିଜିତ ଆୟାର ଯେତିକି ଦୋଷୀ, ବୈଜୟନ୍ତ ପଣ୍ଡା ମଧ୍ୟ ସମ ପରିମାଣରେ ଦାୟୀ ବୋଲି ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ। କୋଣାର୍କ, ଓଡ଼ିଆ ଜାତି ଓ ଜଗନ୍ନାଥଙ୍କ ସମ୍ପର୍କରେ ମନ୍ତବ୍ୟ ଦେବାକୁ ଅଭିଜିତ ଆୟାରଙ୍କୁ କିଏ ଅଧିକାର ଦେଲା ବୋଲି ଏକ ସ୍ୱରରେ ପ୍ରଶ୍ନ କରିଛନ୍ତି ଶାସକ ଓ ବିରୋଧୀ ଦଳର ସଦସ୍ୟ।
ଓଡ଼ିଆ ଜାତିର ଯେଉଁ ଅସ୍ମିତା, ଓଡ଼ିଆ ଜାତିର ଯେଉଁ କଳା ଭାସ୍କର୍ଯ୍ୟ, ଓଡ଼ିଆ ଜାତିର ଯେଉଁ ଇତିହାସ, ତାକୁ ଆଜି ଖିନଭିନ କରାଯାଇଛି।
Anybody to come to our state, breathe our air, drink our water, walk on our lands, and to make such ridiculing statements through Twitters only exposes his kind of mind.
ସେପଟେ ଅଭିଜିତ ଆୟାରଙ୍କୁ କଟୁ ସମାଲୋଚନା କରିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ଆୟାର ଜଣେ ପାଗଳ ବ୍ୟକ୍ତି ବୋଲି କହିଛନ୍ତି ବିଜୟ।
ଜଗନ୍ନାଥଙ୍କ ନାଁ ନେଇଛନ୍ତି, କୋଣାର୍କ ମନ୍ଦିରକୁ ନାଁ ନେଇଛନ୍ତି, ଓଡ଼ିଶାର ମିଡ଼ିଆ ମାନେ କଳଙ୍କିତ ଏକଥା କହିଛନ୍ତି, ଓଡ଼ିଶାର ବିଧାନସଭାକୁ ଅପମାନିତ କରିଛନ୍ତି। ମୋର ମନେ ହେଉଛି ସେ ଏକ ମେଣ୍ଟାଲ ପେସେଣ୍ଟ, ନହେଲେ ଏଭଳି ଏକ ବିବୃତ୍ତି ସେ ରଖନ୍ତିନି।
ଓଡ଼ିଶା ଶବ୍ଦର ଉତ୍ପତ୍ତି ବଙ୍ଗଳାର ଓରିଶାଳାରୁ। ଜଗନ୍ନାଥଙ୍କୁ ଓଡ଼ିଶା ରାଜା ଚୋରି କରି ନେଇଯିବାଠାରୁ ଆରମ୍ଭ କରି କୋଣାର୍କର କଳାକୃତିକୁ ସୋସିଆଲ ମିଡିଆରେ ଅତି ବିକୃତ ଭାବେ ଉପସ୍ଥାପନ କରିଥିଲେ ଅଭିଜିତ ଆୟାର ମିତ୍ର। ଏହାକୁ ନେଇ ସାରା ରାଜ୍ୟରେ ତୀବ୍ର ହୋଇଛି ପ୍ରତିକ୍ରିୟା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବଲପୁର ଜିଲ୍ଲାକୁ ଫେରିଛି ଚକଡ଼ା। ଚକଡ଼ା ପୋକ ଯୋଗୁଁ ଉଜୁଡ଼ିବାରେ ଲାଗିଛି ସୁନାର ଫସଲ। ସମ୍ବଲପୁର ଜିଲ୍ଲାର ମାନେଶ୍ୱର ଏବଂ ଧନକଉଡ଼ା ବ୍ଲକର ବିଭିନ୍ନ ଗାଁରେ ଏବେ ଚକଡ଼ା ପୋକର ଆତଙ୍କ ଖେଳିଯାଇଛି। ଏପଟେ କୀଟନାଶକ ଔଷଧ ରିହାତି ଦରରେ ଦିଆଯାଉଥିବା କଥା କହି ନିଜ ମୁଣ୍ଡରୁ ଦୋଷ ଛଡ଼େଇବାକୁ ଉଦ୍ୟମ କରୁଛନ୍ତି କୃଷି ଅଧିକାରୀ।
ସମ୍ବଲପୁରକୁ ଫେରିଲା ଚକଡ଼ା ପୋକ, ବଢ଼ାଇଲା ଚାଷୀର ଚିନ୍ତା। କ୍ଷେତରେ ହସୁଥିବା ସୁନା ଫସଲରେ ଏବେ ଚକଡ଼ା ପୋକର ନଜର। ଧାନରେ ଠିକ୍ କେଣ୍ଡା ଧରିବା, କ୍ଷୀର ଭରିବା ସମୟରେ ପୋକ ଲାଗିବା ଯୋଗୁଁ ଧାନ ଗଛ ସବୁ ମରିବାକୁ ବସିଲାଣି। ସମ୍ବଲପୁର ଜିଲ୍ଲା ମାନେଶ୍ୱର ଏବଂ ଧନକଉଡ଼ା ବ୍ଲକରେ ଚିନ୍ତା ବଢ଼ାଇଛି ଚକଡ଼ା ପୋକ। ସବୁଠୁ ବଡ଼ କଥା ହେଉଛି, କୀଟନାଶକ ପ୍ରୟୋଗ କଲେ ବି କାମ କରୁନଥିବା ଅଭିଯୋଗ ହୋଇଛି।
ଚାଷରେ ଗର୍ଭଣୀରେ ତ ଚକଡ଼ା ଲାଗିଗଲାନ ବହୁତ, ଆଉ ତାପରେ ଚକଡ଼ାଟା ତ ଗତ ବର୍ଷ ବି ଲାଗିଥିଲା, ଖରିରେ ଲାଗିଥିଲା, ଏ ବର୍ଷ ବି ଲାଗିଲାନ, ଆଉ ବହୁତ ଦେଖାଗଲାନ ବହୁତ ଜାଗା। ମୁଁ ତ 8 ଏକରଟେ ପୁରା ବହୁତ ଲାଗିଗଲାନ, ଆଉ ମୁଇଁ ମେଡ଼ିସିନ ମରା ହେଲାନ, ଲେକିନ୍ ଦବାକେ ଚାନ୍ସ ନାଇଁ ମିଲବା।
ଗତବର୍ଷ ଚକଡ଼ା ଚାଷୀ ମୁଣ୍ଡରେ ଚଡ଼କ ଭଳି ମାଡ଼ ହୋଇଥିବା ବେଳେ ପୁଣି ଫେରିଛି ଚକଡ଼ା ପୋକର ଆତଙ୍କ। ଯେଉଁ ସୁନା ଫସଲକୁ ଦେଖି ଗତ ସପ୍ତାହରେ ଖୁସିରେ ନୂଆଖାଇ ଖାଇଥିଲା ଚାଷୀ, ସେହି ଫସଲ ଉପରେ ଏବେ ମାଡ଼ି ଆସିଛି ସଙ୍କଟ। ମାନେଶ୍ୱର ବ୍ଲକର ତବଲା ଏବଂ ଗୁଡ଼େସିଂହା ଗାଁରେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି।
ବହୁତ ଜମିନ ଥି ଚକଡ଼ା ଲାଗିছে।
କୃଷି ଅଧିକାରୀ ମାନେ ଆସିଲେ?
ନୁହେଁ ଆସନ୍।
କାଁ ଲାଗେ?
କାଁ ହେଲା, ଏ ଚକଡ଼ା ଲାଗୁଛି, କିଛି ତାଙ୍କର ତ କିଛି ପ୍ରୋବ୍ଲେମ୍ କିଛି ନାଇଁ ମିଲବାର୍।
କିଏ ନାଇଁ ଆସିବା?
ସେ ଆମର ଗ୍ରାମ ସେବକ।
ନାଇଁ ଆସିବା?
ନାଇଁ ଆସବାର୍।
ଏପଟେ କୀଟନାଶକ ଔଷଧ ରିହାତି ଦରରେ ଦିଆଯାଉଥିବା କଥା କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ପଛାଇ ନାହାନ୍ତି କୃଷି ଅଧିକାରୀ।
ଚକଡ଼ା ବର୍ତ୍ତମାନ ଯାହା ଚାଷୀ ଭାଇମାନଙ୍କରଠୁ କାଲି ଆମେ ମେସେଜ ପାଇଥିଲୁ, ମୋର ଅଫିସର ବି କହିଥିଲେ, ବୁର୍ଲା ଏରିଆରେ ଆମେ କାଲି କିଛି ମେସେଜ ଆସିଥିଲା। ଯଦି ଦେଖୁଛନ୍ତି କିଛି ଆଟାକ୍ ହେଇଛି, 10ଟା ମୂଳରେ ଯଦି 10ଟାରୁ ପୋକରୁ ଅଧିକ ଆଟାକ୍ ହେଇଛି, ତାହେଲେ ଆପଣ ଔଷଧ ସ୍ପ୍ରେ କରିବାକୁ ଯାଆନ୍ତୁ, ମୂଳକୁ ସ୍ପ୍ରେ କରନ୍ତୁ।
ବେଳ ଥାଉ ଥାଉ ପ୍ରଶାସନ ଯଦି ରୋଗ ପୋକର ମୁକାବିଲାର ଚିନ୍ତା ନ କରେ, ତେବେ ଗତବର୍ଷର ଅନୁଭୂତିକୁ ପୁଣିଥରେ ସାମ୍ନା କରିବାକୁ ବାଧ୍ୟ ହେବେ ସମ୍ବଲପୁର ଚାଷୀ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସଫେଇ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ମୋଦି ଆରମ୍ଭ କରିଥିବା ସ୍ୱଚ୍ଛତା ଆହ୍ୱାନକୁ ଗ୍ରହଣ କରି ଧର୍ମେନ୍ଦ୍ର ଆଜି ବସ୍ଷ୍ଟାଣ୍ଡରେ ସଫେଇ କରିଛନ୍ତି। ତେବେ ଏହି ସଫେଇ କାର୍ଯ୍ୟକ୍ରମ ସମୟରେ ସାମ୍ବାଦିକଙ୍କ ଏକ ପ୍ରଶ୍ନରେ ଚିଡି ଯାଇଥିଲେ ଧର୍ମେନ୍ଦ୍ର। ରାଜ୍ୟସଭା ଉପସଭାପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପରେ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀଙ୍କ କ'ଣ ଆଭିମୁଖ୍ୟ ରହିବ ବୋଲି ସାମ୍ବାଦିକ ପ୍ରଶ୍ନ କରିବାରୁ ଏଭଳି ପ୍ରଶ୍ନ କରିବା ବନ୍ଦ କରନ୍ତୁ ବୋଲି ସେ କହିଥିଲେ। ଏହାପରେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ।
ଇଏ ବିଜେଡ଼ିର ପ୍ରାୟୋଜିତ ପ୍ରଶ୍ନ ପଚାରିବା ବନ୍ଦ କରନ୍ତୁ। ବିଜେଡ଼ିର ହିଁ ପ୍ରାୟୋଜିତ ପ୍ରଶ୍ନ, ବିଜେଡ଼ିର ହିଁ ପ୍ରାୟୋଜିତ ପ୍ରଶ୍ନ। ମୁଁ ଆପଣଙ୍କୁ ସମ୍ମାନ କରୁଛି, କିନ୍ତୁ ମୁଁ ତାର ଉତ୍ତର ଦେବା ପାଇଁ ଅପେକ୍ଷା ବି ଆପଣ କରନ୍ତୁ। ବିଜୁ ଜନତା ଦଳ ପ୍ରଶ୍ନ ଉତ୍ତର ଦେବା ଉଚିତ। ଆଧାରକୁ କାହିଁକି ବିରୋଧ କରୁଛନ୍ତି? ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନା ନାଁରେ ଆୟୁଷ୍ମାନ ଭାରତକୁ କାହିଁକି ବିରୋଧ କରୁଛନ୍ତି? ଆଭିମୁଖ୍ୟ ସିଏ ଆଗ ସ୍ପଷ୍ଟ କରନ୍ତୁ। ଓଡ଼ିଶାର ଗରିବ ଲୋକମାନଙ୍କୁ ମୌଳିକ ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ କରିବା ପାଇଁ କାହିଁକି ଅପଚେଷ୍ଟା ହେଉଛି? ଏଗୁଡ଼ିକ ଆପଣଙ୍କୁ ପ୍ରଶ୍ନ ଜଣାପଡ଼ୁନାହିଁ? ଏଗୁଡ଼ିକ ପ୍ରଶ୍ନ ପଚାରନ୍ତୁ।
4.5 ବର୍ଷ ଭିତରେ ଓଡ଼ିଶାରେ କେତେ ବିକାଶ କରିଛନ୍ତି କେନ୍ଦ୍ର ସରକାର, ତା ଜଳ ଜଳ କରି ସମସ୍ତଙ୍କ ଆଖି ଆଗରେ ଦେଖାଯାଉଛି। ଦେଇଥିବା ପ୍ରତିଶ୍ରୁତି ପାଣିର ଗାରରେ ବା ପ୍ରତାରଣାରେ ପରିଣତ ହୋଇଛି, ସେଟା ମଧ୍ୟ ଓଡ଼ିଶା ଲୋକ ଦେଖୁଛନ୍ତି। ଆୟୁଷ୍ମାନ ଯୋଜନାକୁ ଲାଗୁ କରୁନାହାନ୍ତି କେନ୍ଦ୍ର ସରକାର ଯୋଜନାକୁ। ପ୍ରଥମତଃ ସେ ଜାଣିବା ଦରକାର କି ତା ଚାହେଁ ଭଲ ଯୋଜନା ଓଡ଼ିଶା ସରକାର ପ୍ରଣୟନ କରିସାରିଲେଣି। ଆପଣ ଅକ୍ଟୋବର 2ରେ ଲଞ୍ଚ କରିବେ, ଆମେ ତାକୁ ଲଞ୍ଚ କରି ଲୋକ ତାର ସୁବିଧା ପାଇସାରିଲେଣି।
ବିଜେପି ନିଜର ବିକାଶ କଥା ତ କହିବ, ତ ରାଜ୍ୟ ସରକାରଙ୍କ ବିଫଳତା ବିଷୟରେ ବି ମୋଦି କିଛି କହିବେ କି ସାର୍?
କୌଣସି ଆବଶ୍ୟକତା ନାହିଁ। ଆମ ବିକାଶ ଏତେ ପ୍ରାଜ୍ୱଲ୍ୟମାନ ହେବ, ଅନ୍ୟ ସମସ୍ତଙ୍କର ବିଫଳତା ସେଥିରେ ଦେଖାଦେଇଯିବ। ଏତେ ମୋଦି ଆଲୋକ ଦେଖାଇବେ, ସବୁ ବିଫଳତା ସ୍ପଷ୍ଟ ଦିବାଲୋକ ଭଳିଆ ସ୍ପଷ୍ଟ ଦେଖାଯାଉଛି। ଆଜି ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଯୁବକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି।
ଯେଉଁ କଥା ଆପଣ କହୁଛନ୍ତି ବାରମ୍ବାର, ସବୁ କଥାରେ ଭାରତୀୟ ଜନତା ପାର୍ଟି ଡିମଡିମ ଫୁଟୁଛି, କେନ୍ଦ୍ର ଯୋଜନା, କେନ୍ଦ୍ର ଯୋଜନା, କେନ୍ଦ୍ର ଯୋଜନା। ତା ତ 40 ଭାଗ ପଇସା ସବୁ ରାଜ୍ୟ ସରକାର ଦେଉଛନ୍ତି। ଆପଣଙ୍କ ଯୋଜନା କ'ଣ? ଆମରି ପଇସା ଆମର ଦେହରେ ଲଗେଇକି ତୁମେ ବାହାବା ନେବା ପାଇଁ କେଉଁଦିନ ବସିଲେଣି? ଏସବୁ କଥା ଲୋକର ଓଡ଼ିଶାର ଜନସାଧାରଣ ଭଲ ଭାବରେ ବୁଝିସାରିଛନ୍ତି। ଧର୍ମେନ୍ଦ୍ର ବାବୁ ଯେତେ କୁହନ୍ତୁ ବା ଗଣମାଧ୍ୟମରେ ଯେତେ ତାକୁ ଅଳଙ୍କୃତ କରି ତାଙ୍କ ପ୍ରବକ୍ତାମାନେ ଯେତେ କଥା କୁହନ୍ତୁ, ଏଇଟା ଗ୍ରହଣୀୟ ଆଉ ଓଡ଼ିଶା ଲୋକଙ୍କ ଦ୍ୱାରା ନୁହେଁ।
ଗାନ୍ଧୀ ମାର୍ଗରେ ଗର୍ଜିଲେ ଶିକ୍ଷକ। ରାଜଧାନୀ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ମହାସମାବେଶ କରିଛି ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ସଂଘ। ଦାବି ପୂରଣ ପାଇଁ ଆଜି ପ୍ରବଳ ବର୍ଷାରେ ଏକାଠି ହୋଇଥିଲେ ହଜାର ହଜାର ଶିକ୍ଷକ। ରାଜ୍ୟର ଗାଁ ଗାଁରୁ ପ୍ରାୟ 50,000ରୁ ଅଧିକ ଶିକ୍ଷକ ରାଜରାସ୍ତାରେ ବସି ରହିଥିଲେ। ପୂର୍ଣ୍ଣ ଅନୁଦାନ ସହିତ ଚାକିରି ସର୍ତ୍ତାବଳୀ ପୂରଣ ଦାବି ଉଠାଇଛନ୍ତି ଆନ୍ଦୋଳନରତ ଶିକ୍ଷକମାନେ। ଗତ 3 ଦିନ ଧରି ଶିକ୍ଷକ ଅଧ୍ୟାପକମାନେ ଗାଁ ଗାଁ ବୁଲି ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ନାରା ଦେଇ ଲୋକଙ୍କ ସହଯୋଗ ଲୋଡ଼ିଥିଲେ। ଆଜି ରାଜଧାନୀରେ ବିଶାଳ ସମାବେଶ କରି ଶିକ୍ଷକ ଦାବି ଉଠାଇଛନ୍ତି।